ଆରେ, କଣ ହେଲା?
କାହିଁକି ପାଟି କରୁଛୁ? ଏଇ, ତତେ ମୁଁ ମନା କରିଥିଲି ନା ଏ ଘରର ଏରୁଣ୍ଡି ବନ୍ଧ ଡେଇଁବୁନି ବୋଲି? କାହିଁକି ଆସିଛୁ? କାହିଁକି ଆସିଛୁ ତୁ?
ଆସିଛି ଏ ଘରୁ ଭାଗ ନେବା ପାଇଁ, ଭାଗ।
ବା ବା ବା, ଭାଗ ନବା ପାଇଁ ଆସିଛ ଭାଇ ବାଘ? ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଏଇ, ତମ ଭାଇ ଯେତେବେଳେ ରକ୍ତ ମାଂସକୁ ଏକାଠି କରି ତମକୁ ପାଠ ପଢଉଥିଲେ, ସେତେବେଳେ ସେ ତ ଟିକେ ଲୋଭ ରଖିନଥିଲେ। ଅଥଚ ତମେ ଓ ବଡ ହେଇଗଲ, ଦୁନିଆଟା ଦେଖି ସାରିଲ, ସେଥିପାଇଁ ସଂସାର ପ୍ରତି ତମର ଲୋଭ ଆସିଗଲା ନା?
ତମେ ଚୁପ୍ ହେଇଯାଅ ସୁନନ୍ଦା। ଆରେ, ଚୁପ୍ ହେଇଯାଅ ତମେ। ଏ ସୁନନ୍ଦା, ଆରେ ଦେଖିଲ ଦେଖିଲ, ଆରେ ଆଜି କଣ ଏ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି କି? ଦେଖ ସୁନନ୍ଦା, ଦେଖ। ଆରେ, ଏ ଅଶାନ୍ତ ସମୁଦ୍ରର ଢେଉ ଗୁଡାକ ଆସି କୂଳରେ ମୁଣ୍ଡ ପିଟୁଥିଲା, ଆରେ ସେଗୁଡାକ କଣ ଆଜି ସ୍ଥିର ହେଇଯାଇଛି କି? ଏ ଦେଖ ସୁନନ୍ଦା, ଦେଖ। ହେଲେ ମୁଁ ଆଶ୍ଚର୍ଯ୍ୟ ହଉଛି ସୁନନ୍ଦା, ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ହଠାତ୍ ହଠାତ୍ ମହାବାତ୍ୟା ମାଡ଼ି ଆସିଲା କେମିତି? ଏ ସୁନନ୍ଦା, ଆରେ ଯୋଉ ଭାଇ ପାଖରେ ନ ଶୋଇଲେ ତାକୁ ନିଦ ଆସୁନଥିଲା, ଆରେ ତା ସାଙ୍ଗରେ ବସି ନ ଖାଇଲେ ତା ପେଟ ପୁରୁ ନଥିଲା, ଆଉ ଯୋଉ ଭାଇ ଆଗରେ ଆସି ଠିଆ ହେଇ କଥା କହିବାର ସତ୍ସାହସ ନଥିଲା ସୁନନ୍ଦା, ଆରେ ସେଇ ଭାଇ ଆଜି ମୋ ଠାରୁ ଭାଗ ଖୋଜୁଛି, ଭାଗ।
ଓହୋ, ଯେତେ ଭାଇ ସେତେ ଘର। ନ୍ୟାୟ ତ ଆମେ ତିନି ଭାଇ। ମୋ ଭାଗଟା ମତେ ଦେଇଦିଅ।
ଆରେ, ମତେ ତିନି ଭାଗ କରି ବାଣ୍ଟି ନେଇଯା। ଅନ୍ତତଃ ମନ ଶାନ୍ତି ହେଇଯିବ ତୋର, ଆଉ ମୁଁ ବି ଶାନ୍ତିରେ ମରିପାରିବି। କାହିଁକି ନା ତୋର ଏଇ କଥା ଗୁଡାକ ମତେ ଭାରି ବାଧୁଛି ରେ, ବାଧୁଛି।
No tradition, nothing else. ଏତେ ଯଦି ବାଧୁଛି, ତାହେଲେ ବିଷ ପିଇ ଦଉନା।
ଏ ସୀତା, ଆରେ ଏ ଝିଅ କିଏ?
ମୋ ସ୍ତ୍ରୀ।
ତମେ ବାହା ହେଇଗଲ, ଅଥଚ ଭାଇ ଭାଉଜକୁ ଟିକେ ଜଣେଇ ପାରିଲନି। ହଁ, କାହିଁକି ଭାଉଜ? ଆମେ ତମର କିଏ? ଆମେ ପରା ତମର ସାତ ପର। ଓ, ଏମାନେ ତାହେଲେ ତମ ଭାଇ ଭାଉଜ। ମୁଁ ଭାବିଲି କୋଉ ଫୁଟପାଥର ମଣିଷ।
ଆରେ, ଆମ୍ଭେମାନେ ହଉଛୁ ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ। ହେଲେ ଜାତି କୁଳ ଜଣା ନଥିବା ଗୋଟେ ଝିଅକୁ ତୁ କେମିତି ବିବାହ ହେଇଗଲୁ ରେ?
କଣ କହିଲ? ମୋର ଜାତି କୁଳ ଜଣା ନାହିଁ, ତା ମାନେ ମୁଁ ଗୋଟେ ଅକୁଳାନି ଘରର ଝିଅ? ତୋର ଏତେ ସାହସ, ତୁ ମୋ ଜାତି ଉଠେଇବୁ? ଏଇ, ତୋର ଏତେ ସାହସ! ଏଇ! ସେ ଜୋତାଟା ଯେମିତି ହାତରୁ ଖସାଇଲୁ,
ସେମିତି ମୋ ହାତରେ ଧରା। ଉଠା କହୁଛି, ଆବେ ଉଠା। ଶୁଣ, ସେ ଜୋତାଟାକୁ ତୁ ଯେମିତି ତଳେ ଖସେଇଛୁ, ସେମିତି ଦାନ୍ତରେ କାମୁଡି ମୋ ପଛେ ପଛେ ଘର ଭିତରକୁ ଆସ।
ହେ ଭଗବାନ, ଏ ବୋହୂ, ଏ ବିଚରାଟାକୁ ଆଉ ଏତେ ଦଣ୍ଡ ଦିଅନି। ଏ ଆମେ ଦୁହେଁ ତମ ଗୋଡ଼ ତଳେ ପଡୁଛୁ, ଗୋଡ଼ ତଳେ ପଡୁଛୁ ଭାଇ।
No tradition, nothing else. Right! ଉଠା ସେଟା, ଦାନ୍ତରେ କାମୁଡ଼ି ଦଉଛି, ଦାନ୍ତରେ କାମୁଡ଼ି। ଏଇ! ଏ ଚପଲଟା ଦାନ୍ତରେ କାମୁଡ଼ି ମୋ ପଛେ ପଛେ ଘର ଭିତରକୁ ଆସ। ଏଇ!
ହାରିଗଲେ ସୁନନ୍ଦା, ଏ ସାଂଘାତିକ ଭାବରେ ଆମେ ଆଜି ହାରିଗଲେ। ଏ ସୁନନ୍ଦା, ଆରେ ଶାନ୍ତି ଟିକକ ଦେଖିବା ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନ ଆଜି ଭାଙ୍ଗିଗଲା। ଏ ମୋ ଆଶା ଭରସାର ବାଲେଇ ଘର ଏ ମୋ ପାଇଁ ଆଜି ମଶାଣି ହେଇଗଲା।
କାହିଁକି ଜାଣିଛ? କାହିଁକି ନା ଏ ଆଖିର ଲୁହ ଗୁଡାକ ଆଉ ଜମା ବୋଲ ମାନୁନି। ଏଇ ବିଧାତାଟା ଆମ ଭାଗ୍ୟରେ ଏତେ ଦୁଃଖ ଲେଖିଛି ଯେ ଏ ଛାତିଟାକୁ ଯେତେ ପଥର କଲେ ବି ଜମା ସହି ହଉନି। ଭରସାର ଗଛ, ଭରସାର ଗଛ ଡାଳରେ ଯାତନାର ପତ୍ର, ସେଥିରେ ପୁଣି ଲୁହର ଓହଳ।
ସୁନନ୍ଦା,
ତମେ ଜାଣିଛ, ଭରସାର ଫୁଲ ବି ଫୁଟିଥିଲା, ହେଲେ କାହିଁକି କେଜାଣି ହଠାତ୍ ସେ ଡାଳଟା ଭାଙ୍ଗିଗଲା।
ଆଖିଏ ସ୍ୱପ୍ନ, ହେଲେ ସେ ସବୁ ସ୍ୱପ୍ନ ଆମ ପାଇଁ ଆଜି ଭାଙ୍ଗି ଯାଇଛି। ଆରେ, ଏଠି ଯେତେ କାନ୍ଦିଲେ ବି ଏ ଆଖିରୁ ଲୁହ ସରୁନି, କାହିଁକି ନା ଏଠି ଆମ ପାଇଁ ପରା ଏ ସୁଖ ସଉତୁଣି, ଏ ଦୁଃଖ ବଗାରି।
ସୁଖ ସୁଲାନ।